ଅନୁଗୁଳ ଗୋପାଳ ପ୍ରସାଦ ରାସ୍ତାର ନତଲା ନିକଟରେ ଏକ ପିକଅପ୍ ଭ୍ୟାନ୍ରେ ଅଚାନକ ନିଆଁ ଲାଗିଯାଇଛି। ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ ଏବଂ ସହଯୋଗୀ। OD 191855 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ବ୍ୟବସାୟୀ ସାମଗ୍ରୀ ନେଇ ଅନୁଗୁଳରୁ ଗୋପାଳ ପ୍ରସାଦ ଅଭିମୁଖେ ଯାତ୍ରା କରୁଥିଲା। ତେବେ ଅଚାନକ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିକୁ ରାସ୍ତା କଡ଼ରେ ଗାଡ଼ି ଚାଳକ ପାର୍କ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଲାଗୁଛି ଆଜି ଦୁର୍ଘଟଣାର ଦିନ। ପ୍ରଥମେ ରାଉରକେଲାରୁ ଖବର, ତାପରେ ପରେ ଢେଙ୍କାନାଳରୁ ଖବର, କିନ୍ତୁ ଏବେ ଅନୁଗୁଳ ଗୋପାଳ ପ୍ରସାଦ ରାସ୍ତାରୁ ଯେଉଁ ଖବର ଆସୁଛି, ଆଶ୍ୱସ୍ତିର କଥା, କୌଣସି ଜୀବନ ଏଥିରେ କ୍ଷତି ହୋଇନି, କେହି ଆହତ ମଧ୍ୟ ହୋଇନାହାନ୍ତି। ବିରଜା, ତେବେ କୋଉଭଳି ଅବସ୍ଥାରେ ନିଆଁ ଲାଗିଗଲା? ଯିଏ ଡ୍ରାଇଭର ଥିଲେ, ଯିଏ ଚାଳକ ଥିଲେ, ତାଙ୍କ ପ୍ରତିକ୍ରିୟା କଣ?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହିଲେ ଯେମିତି ଆଶ୍ୱସ୍ତିର କଥା, ଏଥିରେ କୌଣସି ଚାଳକ କିମ୍ବା ସହଯୋଗର କୌଣସି କ୍ଷତି ହୋଇନାହିଁ। ଅନୁଗୁଳ ଗୋପାଳ ପ୍ରସାଦ ରାସ୍ତାର ନତଳା ନିକଟରେ ଆଜି ଯେତେବେଳେ ପିକଅପ୍ ଭ୍ୟାନ୍ଟି ଯାଉଥିଲା, ହଠାତ୍ ପାଖାପାଖି 10:30 ସମୟରେ ନିଆଁ ଲାଗି ଯାଇଥିଲା। ତାପରେ ଏଇ ଯୋଉ OD 19 1855 ବିଶିଷ୍ଟ ଯୋଉ ପିକଅପ୍ ଭ୍ୟାନ୍ଟି ଅନୁଗୁଳରୁ ଯେମିତି ସ୍ନାକ୍ସ ଭଳି ସାମଗ୍ରୀ ଧରି ଗୋପାଳ ପ୍ରସାଦ ଅଭିମୁଖେ ଯାଉଥିଲା, କିନ୍ତୁ ଯେତେବେଳେ ନତଳା ନିକଟରେ ପହଞ୍ଚିବା ସମୟରେ ଗାଡିରୁ କିଛି ସମୟ ଧୂଆଁ ବାହାରିଥିଲା ଏବଂ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଯୋଉ ଡ୍ରାଇଭର ଏବଂ ଚାଳକ ଗାଡିରୁ ଓହ୍ଲାଇ ପଡିଥିଲେ ଏବଂ ସେଠାରୁ ମଧ୍ୟ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ପରେ ଏ ନେଇକି ଅଗ୍ନିଶମ ବିଭାଗକୁ ସେମାନେ ଖବର ଦେଇଥିବା ଯାହା ସୂଚନା ମିଳୁଛି। ଅଗ୍ନିଶମ ବିଭାଗ କର୍ମଚାରୀ ସେଟା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପାଖାପାଖି ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଯଦିଓ ଏହାର ସ୍ପଷ୍ଟ କାରଣ ଜଣାପଡୁନି କଣ ପାଇଁ ଅଗ୍ନିକାଣ୍ଡ ଘଟିଛି, ତଥାପି ଯାହା ଆମେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ବୋଧହୁଏ ଯୋଉ ଗାଡିରେ କୌଣସି ଯେ ସର୍ଟ ସର୍କିଟ ହେଇଛି, ଯୋଉ ସର୍ଟ ସର୍କିଟ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଥିଲା ଏବଂ ଇଞ୍ଜିନରେ ନିଆଁ ଲାଗିଯିବା ପରେ ଏହା ଗାଡିକୁ ପୁରା ବ୍ୟାପି ଯାଇଥିଲା ଏବଂ ଯୋଉ ସାମଗ୍ରୀ ଥିଲା, ଯୋଉ ସ୍ନାକ୍ସ ଭଳି ସାମଗ୍ରୀ ଥିଲା, ତାହା ମଧ୍ୟ ପୋଡ଼ି ଜଳି ଛାରଖାର ହେଇଯାଇଛି। ଯଦିଓ ଗାଡିର ମାଲିକ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଏ ନେଇ କୌଣସି ଥାନାରେ ମଧ୍ୟ ଅଭିଯୋଗ ନାହିଁ, ମାତ୍ର ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ପରେ ଏକ ଅନୁସନ୍ଧାନ ଆରମ୍ଭ ହୋଇଛି, କେଉଁ ପରିସ୍ଥିତିରେ କିଭଳି ଭାବରେ ଗାଡିରେ ନିଆଁ ଲାଗିଲା ସେ ନେଇ ତଦନ୍ତ ଆରମ୍ଭ କରିଛି।
ଚଳନ୍ତା ଗାଡିରେ ନିଆଁ ରାସ୍ତା କଡ଼ରେ ଠିଆ ହୋଇଛି, ନିଆଁ ହୁତୁ ଦେଇ ଜଳୁଛି ଆମେ ଦେଖିବାକୁ ପାଉଛୁ। ନିଆଁକୁ ଆୟତ୍ତ କରାଗଲାଣି କି, ପ୍ରଥମ କଥା, ଏବଂ ଦ୍ୱିତୀୟ ଯାତାୟାତ ପ୍ରଭାବିତ ହୋଇଛି କି ବିରଜା?
ଦେଖନ୍ତୁ ରାଜେଶ, ଆପଣ ଯେମିତି କହୁଥିଲେ, ଏଇଟା ଅନୁଗୁଳ ଗୋପାଳ ପ୍ରସାଦ ରାସ୍ତାରେ ନତରା ନିକଟରେ ଘଟଣାଟି ଘଟିଛି, ଦୁର୍ଘଟଣାଟି ଘଟିଛି। ଯେତେବେଳେ ଏଇ ଦୁର୍ଘଟଣା ଘଟିଲା, ସେତେବେଳେ ରାସ୍ତାରେ ଉଭୟ ପାର୍ଶ୍ୱରେ ମଧ୍ୟ ଗାଡି ଚଳାଚଳକୁ ବାଧାପ୍ରାପ୍ତ ହୋଇଥିଲା, କାରଣ କୌଣସି ଅଘଟଣ ଘଟିବ ଏବଂ ସେ ଗାଡି ନିକଟକୁ ଯେତେବେଳେ ଜଳନ୍ତା ଗାଡି ବହୁତ ଜଳୁଥିଲା, ସେତେବେଳେ ଗାଡି ନିକଟକୁ ମଧ୍ୟ କୌଣସି ଲୋକ ଯାଇନଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୀର୍ଘ ସମୟ ପାଖାପାଖି, ଯେହେତୁ 10:30 ସମୟରେ ଘଟିଲା, ପାଖାପାଖି 11ଟା ସମୟରେ, 11ଟାରୁ 11:10 ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ନିଆଁକୁ ଆୟତ୍ତ କରିବା ସକ୍ଷମ ହୋଇଥିଲେ। ଏନେଇ ମଧ୍ୟ ପୋଲିସ ଖବର ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଶ୍ୱସ୍ତିର କଥା, କୌଣସି କାହାର କ୍ଷତି ହେଇନାହିଁ ଏବଂ ଚାଳକ ଏବଂ ସହଯୋଗୀ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି ଏବଂ ସେଠାରୁ ଫେରାର ହୋଇଯିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଅନୁଗୁଳ ଗୋପାଳ ପ୍ରସାଦ ରାସ୍ତାରେ ଅଘଟଣ, ଏକ ପିକଅପ୍ ଭ୍ୟାନ୍ରେ ହଠାତ୍ ଚାଲୁଥିବା ଅବସ୍ଥାରେ ନିଆଁ ଲାଗିଯାଇଛି, କିନ୍ତୁ ସେଥିରେ ଜଣେ ଚାଳକ ଥିଲେ ଏବଂ ଆଉ ଜଣେ ବ୍ୟକ୍ତି ମଧ୍ୟ ଥିଲେ, ଯେଉଁମାନେ ସୁରକ୍ଷିତ ଭାବେ ବାହାରକୁ ଆସିବାରେ ସକ୍ଷମ ହୋଇଛନ୍ତି।